ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କର ଭାଗ୍ୟ ଖୋଲିବାର ଉପାୟ। ଆପଣମାନେ ଅନେକ ବିଦ୍ୟା ଅର୍ଜନ କରିଛନ୍ତି, ସାର୍ଟିଫିକେଟ୍ ହାସଲ କରିଛନ୍ତି କିମ୍ବା କୌଣସି ବ୍ୟବସାୟ କରିବା ପାଇଁ, ଚାକିରି କରିବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଆପଣ ଅସଫଳ ହେଉଛନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାହସ ଦେଉନାହିଁ। ତେଣୁ ଆପଣଙ୍କର ଭାଗ୍ୟ ଖୋଲିବା ପାଇଁ ମୁଁ ଆଜି ଏକ ସରଳ ପ୍ରତିକାର ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। ତାହା ଆପଣମାନେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଭାଗ୍ୟ ଉଦୟ ହୋଇପାରିବ। ସେହି ଛୋଟ ସରଳ ପ୍ରତିକାରଟି ହେଉଛି, ଆପଣମାନେ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଏକ ସୁନ୍ଦର ପିତ୍ତଳ ତାଲା କିଣି ଆଣନ୍ତୁ। ସେହି ତାଲାକୁ ଧରି ଆପଣ ଏକ ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ। ଯେତେବେଳେ ପୂର୍ବାହ୍ନରେ ଭଗବାନଙ୍କର ନୀତି ସରିବା ପରେ ପହଡ଼ ପଡ଼ିଥିବ, ଆପଣ କାହାକୁ କିଛି ନ ଜଣାଇ ସେହି ଭଗବାନଙ୍କର ମୁଖ୍ୟ ଦ୍ୱାର ନିକଟରେ ସେହି ତାଲାରେ ଚାବିଟିକୁ ଲଗାଇ ସେହି ପହଡ଼ ପଡ଼ିଥିବା ଭଗବାନଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିଦିଅନ୍ତୁ। ଯେତେବେଳେ ପୂଜକ ସେଇ ସୁନ୍ଦର ତାଲାଟିକୁ ଦେଖି ତାର ଚାବିଟିକୁ ମୋଡ଼ି ଖୋଲିବ, ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କର ଭାଗ୍ୟକୁ ସେଇଦିନ ଖୋଲିଦେବେ। ଏହି ଦୃଢ଼ ବିଶ୍ୱାସ ରଖି ଆପଣମାନେ ଏ ସରଳ ପ୍ରତିକାରଟିକୁ ନିଜର ଦୈନନ୍ଦିନ ଜୀବନରେ ପ୍ରୟୋଗ କଲେ ଭଗବାନ ବିଷ୍ଣୁ ନିଶ୍ଚିତ ଆପଣମାନଙ୍କର ଭାଗ୍ୟ, ବ୍ୟବସାୟ ଓ ବୃତ୍ତିକୁ ସୁଚାରୁ ରୂପେ ସମ୍ପାଦନ କରି ତାଙ୍କର କରୁଣାର ଆଶୀର୍ବାଦରେ ଆପଣଙ୍କର ଜୀବନର ଚଲାପଥରେ ଆଗେଇ ନେବେ। ହରି ଓମ୍।